ଆଉ ସେଇଥିପାଇଁ ମୁଁ କହୁଥିଲି, ଗୋଲାପ ସୁନ୍ଦର, ମଲ୍ଲି ବି ସୁନ୍ଦର, ତାଠାରୁ ସୁନ୍ଦର ଚମ୍ପା। ଆରେ ଗୋଲାପ ସୁନ୍ଦର, ମଲ୍ଲି ବି ସୁନ୍ଦର, ତାଠାରୁ ସୁନ୍ଦର ଚମ୍ପା। ତମେ ଆଗେ ଯେତିକି ବସିନ, ତମ ଉପରଟା ଖାଲି ଚିକଣ ଚାକଣ, ତମ ଭିତରଟା ପୁରା ଫମ୍ପା। କଣ ଚିଲଉଛ? ଚିଲଉଛ କଣ? ଗୋଟେ ଜୋରଦାର କରତାଳି ଦିଅ। ଏତିକି। ଆରେ କିଏ ତମେ ପ୍ରିୟ ଆସିଲ ହେ କୁହ। ଓ ମୋ ଭାଇର କି ଲାଜ। ଆରେ କିଏ ତମେ ପ୍ରିୟ ଆସିଲ ହେ କୁହ, ହାତ ମାରିଦେଲ ଛାତିରେ। ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ। କିଏ ତମେ ଧନ ଆସିଲ ହେ କୁହ, କିଏ ତମେ ଧନ ଆସିଲ ହେ, ହାତ ମାରିଦେଲ ଛାତିରେ। ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ। ଭାଇ ରହିଯା।
କୋଉଠି ହାତ ମାରିଦେଲେ?
ପଚାରୁନ।
କୋଉଠି ମାରିଲେ ବା ତମକୁ ପଚାରୁଛି।
ଚୁଟିରେ, ଚୁଟିରେ।
ତମ ଭାଗ୍ୟ ଭଲ, ତମ ଚୁଟିରେ ହାତ ମାରିଛନ୍ତି ଆମ ସବୁ ଟୋକା ମାନେ।
ମାନେ?
ନହେଲେ କୋଉଠି କୋଉଠି ହାତ ମାରିଛନ୍ତି ତାର ସୀମା ନାହିଁ।
କୋଉଠି ହାତ ମାରିବେ?
ସେଇଟା ପବ୍ଲିକ କହିବେ। ତମ ଭାଗ୍ୟ ଭଲ, ତମ ପିଠିରେ ତମ ଚୁଟିରେ ହାତ ମାରିଛନ୍ତି, ନହେଲେ କୋଉଠି କୋଉଠି ମାରିଦେବା କଥା ମାରିନାହାନ୍ତି।
ଆଚ୍ଛା, ହାତଟା କୋଉଠି ମାରିଥିଲ କଣ?
ବାସ୍।
ଆଚ୍ଛା, ମୋ ସାଙ୍ଗରେ କହିବ। ଆରେ କିଏ ତମେ ପ୍ରିୟ ଆସିଲ ହେ କୁହ, ଏ ମଣି, ଆରେ ହାତ ମାରିଦେଲ ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ।
ତମର ବେଶୀ ରାତିରେ ଖେଳ କରିବାକୁ ଇଚ୍ଛା ହଉଛି ଆଉ।
ସତରେ ସେ।
କାହିଁକି? ସେଇଥିପାଇଁ ତ କହୁଛି, ଆରେ ଅଜା ବୟସର ପୁରୁଷକୁ ପ୍ରେମ କରୁଅଛ ତମେ, ଲାଗୁନାହିଁ ଟିକେ ଲାଜ।
ଆଚ୍ଛା।
ଅଜା ବୟସର ପୁରୁଷକୁ ପ୍ରେମ କରୁଅଛ ତମେ, ଲାଗୁନାହିଁ ଟିକେ ଲାଜ। ଦିଟା ଛୁଆର ମା ହେଲା ପରେ ଆହୁରି ଖୋଜୁଛ ସେଜ।
ସତରେ କହିବି, ସେଇଥିପାଇଁ କଥାରେ ଅଛି, ସେଇ ଯୁଗରେ ରାଧାକୃଷ୍ଣ ପ୍ରେମ କରୁଥିଲେ, ତାଙ୍କ ପ୍ରେମରେ ଥିଲା ଟିକେ ମାନ, ଟିକେ ଅଭିମାନ। ମାଉସୀ ମାନେ, ଥିଲା କି ନାହିଁ? ଥିଲା। ରାଧାକୃଷ୍ଣ ପ୍ରେମ କରୁଥିଲେ, ମାନ ଅଭିମାନ ଥିଲା। ହେଲେ ଆଜିକା ଯୁଗରେ ଏଇ ବାତରା ଟୋକା ମାନେ, ତମେ ଯୋଉ ପ୍ରେମ କରୁନ, ବୁଲା କୁକୁର ଠାରୁ ବି ହୀନ।
ଶୁଣ, ଭାଇମାନଙ୍କୁ ଯାହା ବି କହିବ, ମୋ ସାମ୍ନାରେ ଜମାରୁ ବାତରା ଏମିତି କହିବନି।
ଆଚ୍ଛା।
ଚିନ୍ତା କରନ୍ତୁ, ଯଦି ଟୋକାମାନେ ହେଲେ ସବୁ ବାତରା କୁକୁର ସମାନ, ଯଦି ଟୋକାମାନେ ହେଲେ ସବୁ ବାତରା କୁକୁର ସମାନ, ତାହେଲେ କାହାକୁ ଦବ ତମ ସ୍ୱାମୀର ସମ୍ମାନ?
ସେଇଥିପାଇଁ।
ସେଇଥିପାଇଁ ମୁଁ କହୁଛି, ଯଦି ଆମେ ଟୋକାମାନେ 15 ଦିନ ତମ ପଛରେ ନ ପଡ଼ିବୁ, ତମ ଜିନିଷ ହେଇଯିବ ସବୁ ନୁତୁରା।
ସତରେ? ଆରେ ସେଇଥିପାଇଁ କଥାରେ ଅଛି ପା, ବାହା ହୋଇ ଘରେ ସ୍ୱାମୀଟେ ରଖିଲେ ଅଧିକା କଣ ମିଳିବ? ଆରେ ବାହା ହୋଇ ଘରେ ସ୍ୱାମୀଟେ ରଖିଲେ ଅଧିକା କଣ ମିଳିବ? ହେଇଠି ଅନାନି ଧନ, ବଜାରରେ ଟ୍ରାକ୍ଟର, ଥ୍ରେସର, ଜେସିବି ସବୁ ଭଡାରେ ମିଳୁଛି। ଏଭଳିଆ 4 ଫୁଟିଆ କାହିଁକି ପାଳିବ?
କିନ୍ତୁ ଜେସିବିରେ ମଜା ଆସିବନି। ସେଇଥିପାଇଁ ମୁଁ କହୁଛି, ଯଦି ଟ୍ରାକ୍ଟରକୁ ନେଇ ଚାଷ କରିବ, ହୁଡ଼ାଟୁ 2 ହାତ ଲେଖେ ଛାଡ଼ିବ। ଯଦି ଟ୍ରାକ୍ଟରକୁ ନେଇ ଚାଷ କରିବ, ହୁଡ଼ାଟୁ 2 ହାତ ଲେଖେ ଛାଡ଼ିବ। ଯଦି ଆମ ଭଳିଆ ବଳଦକୁ ନେଇ ଚାଷ କରିବ, ପୁରା ତମ ଭିତର ଯାଏଁ ପଶିବ।
ସତରେ?
ବୁଝିପାରିଲେ ତ?